ଆଜି ଦିଲ୍ଲୀରେ ଆପ୍ ଦେଖାଇବ ଦମ୍। ନିର୍ବାଚନ ବେଳେ ପ୍ରଚାର ସେଭଳି ଉତ୍ସାହଜନକ ନଥିବା ବେଳେ ଏବେ ଜେଲ୍ରୁ ବାହାରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତିହାର ଜେଲ୍ରୁ ଗତକାଲି ବାହାରିବା ପରେ ଆଜି ସନ୍ଧ୍ୟାରେ ରୋଡ୍ ଶୋ କରିବେ। ଏହା ପୂର୍ବରୁ କନ୍ନୌଟ ସ୍ଥିତ ହନୁମାନ ମନ୍ଦିରକୁ ଯାଇ ସଙ୍କଟ ମୋଚକଙ୍କ ଆଶୀର୍ବାଦ ନେବେ। ଦଳୀୟ କାର୍ଯ୍ୟାଳୟରେ ପ୍ରେସମିଟ୍ କରିବାର ସୂଚନା ରହିଛି। ଲୋକସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟରେ ମେ 25ରେ ଦିଲ୍ଲୀରେ ମତଦାନ ହେବ। ଏହା ପୂର୍ବରୁ କେଜରିୱାଲଙ୍କୁ ଜାମିନ ମିଳିବା ଆମ୍ ଆଦମୀ ପାର୍ଟି ପାଇଁ ବଡ଼ ଆଶ୍ୱସ୍ତି। ଯେହେତୁ କେଜରିୱାଲ ଆମ୍ ଆଦମୀ ପାର୍ଟିର ସବୁଠାରୁ ବଡ଼ ଚେହେରା, ତେଣୁ ନିର୍ବାଚନ ପ୍ରଚାରରେ ତାଙ୍କର ଏଣ୍ଟ୍ରି ଦିଲ୍ଲୀର ନିର୍ବାଚନ ବାତାବରଣରେ ଗୋଟିଏ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ଗତକାଲି ଜେଲ୍ରୁ ବାହାରିବା ପରେ ଆପ୍ ସମର୍ଥକଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ଏ ସମୟରେ ଏକଛତ୍ରବାଦ ବିରୋଧରେ ଏକାଠି ହେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି କେଜରିୱାଲ। ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ମାର୍ଚ୍ଚ 21ରେ ଇଡି ଗିରଫ କରିଥିଲା। ଏପ୍ରିଲ 1ରୁ ସେ ତିହାର ଜେଲ୍ରେ ଥିଲେ। ଜୁନ୍ 1ରେ ଅନ୍ତରୀଣ ଜାମିନ ଅବଧି ଶେଷ ହେବ। 2ରେ ପୁଣି ଥରେ କେଜରିୱାଲ ଆତ୍ମସମର୍ପଣ କରିବେ। ଏ ସମୟରେ ମୁଖ୍ୟମନ୍ତ୍ରୀ ଭାବରେ କୌଣସି କାମ କରିପାରିବେ ନାହିଁ। ଅବକାରୀ ଦୁର୍ନୀତି ବାବଦରେ କୌଣସି ଟିପ୍ପଣୀ ଦେଇପାରିବେ ନାହିଁ କି କୌଣସି ସାକ୍ଷୀଙ୍କ ସହିତ ସମ୍ପର୍କ ରଖିପାରିବେ ନାହିଁ।
मैंने कहा था ना मैं जल्दी आऊंगा, मैंने कहा था ना जल्दी आऊंगा, आ गया। आप लोगों से एक ही निवेदन है, हमें सबको मिलके देश को तानाशाही से बचाना है। मैं तन मन धन से लड़ रहा हूं, संघर्ष कर रहा हूं तानाशाही के खिलाफ, लेकिन 140 करोड़ लोगों को तानाशाही से लड़ना पड़ेगा।